ବୌଦ୍ଧ ଜିଲ୍ଲାରେ ତେଜିଲା କ୍ରସର ବିରୋଧୀ ଆନ୍ଦୋଳନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇଁଠାରେ ଗୋଟିଏ ମାସରୁ ଉର୍ଦ୍ଧ୍ୱ ହେବ କ୍ରସର ବିରୋଧୀ ଆନ୍ଦୋଳନ ଥମିବାର ନାଁ ନେଉନଥିବା ବେଳେ ପୁଣି କ୍ରସର ବିରୋଧୀ ଆନ୍ଦୋଳନ ଜୋର ଧରିଛି। ବୌଦ୍ଧ ବ୍ଲକ ଗୋଛାପଡ଼ା ପଞ୍ଚାୟତ କ୍ରସର ରାସ୍ତାରେ ଗାଡ଼ି ଯାଉଥିବାରୁ ଚାଷ ଜମିର ବ୍ୟାପକ କ୍ଷୟକ୍ଷତି ହେଉଛି, ଯାହାଫଳରେ ବିଜାପଦର ଓ ସୁଆଁଲିଆମୁଣ୍ଡା ଗ୍ରାମବାସୀ ରାସ୍ତାରେ ଗାତ ଖୋଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି।
ଦେଖୁନ୍ ଯେ ଆଜ୍ଞା, ଯେତ୍କି ଯେନ୍ ଗୁଟେ ତ ପହିଲାରେ କସର ବସିଥିଲା, ତାରପରେ ପରେ ଆରୁ ଆରୁ ବସି ବସିକି ସବୁ ଛଅ ସାତଟା କସର ହେଇଗଲା। ଆର୍ ସେମାନେ ବଳି ବଳି ବ୍ଲାଷ୍ଟିଂ କଲେ, ଘର ଦ୍ୱାର ଯେତ୍କି ଇନ୍ଦିରା ଆବାସ ଯେନ୍ ପାଇଥିଲେ ସବୁ ଯାକ ଘର ଫର ଦେଇକି ସବୁ ପୁରା ଫାଟି ଫୁଟା ଗଲାନ। ଆମେ ସେଥିଲାଗି ଆମେ ଏତ୍କି ହେଇକି ଗୁଣ୍ଡ ପୁଲ ସବୁଆଡ଼େ ହେଇକିରି ଆମେ ସେଥିଲାଗି ଆସି ଗାଡ଼ି ଛେକିକିରି ସବୁ ଡାକିକିରି ସବୁ କରୁଛୁ।
ଆମକୁ ଫିଲ୍ଟର ପାଣି ଦରକାର। ତାପରେ ଗାଁ ଘର ଗୁଟକୁ କୁଲର୍ ଗୋଟେ ଗୋଟେ ଦେଉ, ଫ୍ୟାନ୍ ଗୋଟେ ଗୋଟେ ବି ଦେଉ, ସୁବିଧାରେ ଆମେ ଚଳିପାରମୁ। ତାରପରେ କସରକେ ଯେନ୍ ବାଉଣ୍ଡ୍ରି କରୁ ଟିଣ ଚଦର, ଗୁଣ୍ଡ ଯେମିତି ନାଇଁ ଉଡ଼ବା। ଗୁଣ୍ଡ ଉଡ଼ବାର ଯୋଗୁଁ ବହୁତ ଅସୁବିଧା ହେଉଛି ଆମର, ବହୁତ କ୍ଷତିର ସମ୍ମୁଖୀନ ହେଉଛୁ ଆମେ। କିନ୍ତୁ ଏଗୁଡ଼ାକ ଯଦି କରବା ବୋଲେ ତ କସର ଚାଲୁ ହେବା, ନହେଲେ ବନ୍ଦ ହେଇକି ରହିବା। ପୁରା ଆନ୍ଦୋଳନ ଚାଲୁ ରଖମୁ, କେବେ ବି ବନ୍ଦ ନାଇଁ କରୁ ହେଲା। ସବୁଦିନ ଲାଗି ରାସ୍ତା ରୋକ କରି ବସମୁ।
କ୍ରସର ଗାଡ଼ି ଯିବା ଫଳରେ ଧୂଳି ଉଡୁଛି। ପ୍ରତ୍ୟେକ ଦିନ 30ରୁ 40ଟି ଗାଡ଼ି ଯାଉଛି। ଏଠି 6ରୁ 7ଟି କ୍ରସର ବସିଛି। ଏହି ରାସ୍ତାରେ ପାଣି ପକାଇବାର ସୁବିଧା ନାହିଁ। ଛେଳି ମେଣ୍ଢା ରୋଗିଣା ହେବା ସହ ପୁରୁଷ ଓ ମହିଳାମାନେ ମଧ୍ୟ ରୋଗଗ୍ରସ୍ତ ହୋଇଯାଉଛନ୍ତି। ବ୍ଲାଷ୍ଟିଂ ହେବା ଫଳରେ ନଳକୂପରୁ ଗୋଳିଆ ପାଣି ବାହାରୁଛି। ଘରର କାନ୍ଥ ଫାଟି ଆଁ ହେଉଛି। ବ୍ଲାଷ୍ଟିଂର ଶବ୍ଦରେ ଲୋକମାନେ ରାତିରେ ଶୋଇପାରୁନାହାନ୍ତି। ଶିଶୁମାନେ ଭୟଭୀତ ହେଉଛନ୍ତି।
ଇ କସର ବଇବାର ହେତୁ ଇ ରାସ୍ତାରେ ମୁନଷ ବି ଯାଇ ନାଇଁ ହେବାର୍ ଯେ 50ଟା ଗାଡ଼ି ଦିନକୁ ଚଲୁଛେ, ଇନେ ସାତ ସାତଟା କସର ବଇଛେ, ପାଣି ଦେବାର ସୁବିଧା ନାଇଁନ। ତାରପରେ ଆମର ଛେଲି ମେଣ୍ଢି ଯାହା ଅଛନ୍ ସବୁ ଯାକ ରୋଗିଣିଆ ହେଇଗଲେନ। ଆର୍ ଏଇ ଯେନ୍ ଦେଖୁନ୍ ଆପଣ, ଇ ସାଇଡ଼୍ରେ ବି ଦେଖୁନ୍ କେତେ ଗୁଣ୍ଡ ଉଡ଼ିଛେ। ଆମେ ମନୁଷ୍ୟ କେମିତି ବଞ୍ଚମୁ? ଆମକୁ 15 ବର୍ଷ ହେଲାନ ଇ ହନ୍ଦା ମାଲିକମାନେ ଆମର କାଣା ସୁବିଧା କରିଛନ୍? କିଛି ସୁବିଧା ଯାହା କହିଲେ ବି କଲେକ୍ଟର ନ ଗଲେ ବି ଆର୍ ଟିକେ ଟିକେ ପରମିସନ୍ ଦଉଛନ୍, ଆର୍ ଗୋଟେ ଗୋଟେ କସର ହଉଛି। ଆମକୁ ନିହାତି କସର ଚାଲୁ ମନା ନାହିଁ, କିନ୍ତୁ ଆମକୁ ନିହାତି ଭଲ୍ ପାଣି ଦରକାର। କେନୁ ପାଇମୁ? ନଳକୂଅରୁ ପାଣି ଯଦି ମାରବେ, ବ୍ଲାଷ୍ଟିଂ ହେଲା, ଗୁଲିଆ ପାଣି ବାହାରୁଛି। ଏମିତି ଏମିତି ଅସୁବିଧା ହେଉଛି ଆଜ୍ଞା ଆମର।
15 ବର୍ଷ ହେଲାଣି କ୍ରସର ହେବାର, କିନ୍ତୁ କ୍ରସର ମାଲିକମାନେ ଆମର କ'ଣ ସୁବିଧା କରିଛନ୍ତି? କ୍ରସର ଚାଲୁ, କିନ୍ତୁ ଆମକୁ ଭଲ ପାଣି ଦରକାର। କ୍ରସରର ଚାରିପଟେ ବାଉଣ୍ଡ୍ରି ଦିଆଯାଉ, ଯାହାଫଳରେ ଗୁଣ୍ଡ ବାହାରକୁ ନ ଉଡ଼ୁ। ଯାହାଫଳରେ ବିଜାପଦର ଓ ଶିଆଳିମୁଣ୍ଡା ଗ୍ରାମବାସୀ ରାସ୍ତାରେ ଗାତ ଖୋଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଏମିତି ଆହୁରି ଆନ୍ଦୋଳନ ଲାଗି ରହିବ ଏବଂ କ୍ରସର ବନ୍ଦ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏଠି କ୍ରସରକୁ ଆସିଥିଲୁ। ଆମେ ହେଉଛୁ ଭଡ଼ା ଗାଡ଼ି। କ୍ରସରକୁ ଯେଉଁ ଆସିଥିଲୁ ମାଲ ପାଇଁ, ମାଲ ତ ଲୋଡ଼୍ କରିଦେଇଛୁ। ଅଧା ଗାଡ଼ି ଥିଲେ ଅଧା ଗାଡ଼ି ଛାଡ଼ିଦେଲେ, ଆଉ ଅଧା ଗାଡ଼ି ରହିଯାଇଛୁ ଆମେ। ଆଉ ଏଠି ରାସ୍ତା ତ ବନ୍ଦ କରିଦେଇଛନ୍ତି, ଡଷ୍ଟ ଉଡ଼ୁଛି ବୋଲି ଗାଁ ବାଲା ତାଙ୍କର ବନ୍ଦ କରିଦେଇଛନ୍ତି। ଆମେ କାଲିଠୁ ଆସିଛୁ।